ପୁଣି ଦେଖିବାକୁ ମିଳିଛି ଲାଲବାହିନୀର ବର୍ବରକାଣ୍ଡ। ମାଲକାନଗିରି ସୀମାନ୍ତ ଛତିଶଗଡ ବିଜାପୁର ଜିଲ୍ଲାରେ ସୁରକ୍ଷା ବାହିନୀ ଏବଂ ନକ୍ସଲମାନଙ୍କ ମଧ୍ୟରେ ହୋଇଛି ଭୀଷଣ ଗୁଳି ବିନିମୟ। ସୁରକ୍ଷା ବାହିନୀର ଏକ କ୍ୟାମ୍ପ ଉପରେ ନକ୍ସଲମାନେ ଆକ୍ରମଣ କରିବାରୁ ୪ ଯବାନ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ୨ ଜଣ ଗୁରୁତର ଥିବା ଜଣାଯାଇଛି। ସୂଚନା ଅନୁଯାୟୀ, ବିଜାପୁର ଜିଲ୍ଲାର କୁଟରୁ ଥାନା ଅନ୍ତର୍ଗତ ଦରଭା କ୍ୟାମ୍ପ ଉପରେ ନକ୍ସଲମାନେ ହଠାତ୍ ଆଖିବୁଜା ଗୁଳି ଚଳାଇଥିଲେ। କ୍ୟାମ୍ପ ଉପରେ ନକ୍ସଲମାନଙ୍କ ପକ୍ଷରୁ ବିଜିଏଲ୍ ବୋମା ମଧ୍ୟ ମାଡ଼ କରାଯାଇଛି। ନକ୍ସଲ ଏବଂ ଯବାନଙ୍କ ମଧ୍ୟରେ ହୋଇଥିବା ମୁକାବିଲାରେ ୪ ଜଣ ଯବାନ ଆହତ ହୋଇଥିବା ଜଣାପଡ଼ିଛି। ଆହତମାନେ ହେଲେ ହେଡ କନେଷ୍ଟବଳ ତୁକେଶ୍ଵର ଧ୍ରୁବ, ଜିତେନ୍ଦ୍ର ମାଣ୍ଡାବି, ଆଶ୍ରିତ ବଟ୍ଟି ଏବଂ ଓମ ପ୍ରକାଶ ଦିୱାନ। ତୁରନ୍ତ ଗୁରୁତର ଯବାନଙ୍କୁ ଏମଆଇ-୧୭ ହେଲିକପ୍ଟର ଯୋଗେ ରାମକୃଷ୍ଣ କେୟାର ହସ୍ପିଟାଲ ରାୟପୁରକୁ ସ୍ଥାନାନ୍ତର କରାଯାଇଛି। ଏହା ସହିତ ଜିଲ୍ଲା ଡାକ୍ତରଖାନାରେ ଅନ୍ୟ ୨ ଯବାନଙ୍କ ଚିକିତ୍ସା ଚାଲିଛି। ଅନ୍ୟପକ୍ଷେ ସୁରକ୍ଷା ବାହିନୀ ପକ୍ଷରୁ ଜୋରଦାର ଆକ୍ରମଣ କରାଯିବାରୁ ନକ୍ସଲମାନେ ଭୟଭୀତ ହୋଇ ସେଠାରୁ ପଳାଇ ଯାଇଥିବା ସୂଚନା ମିଳିଛି। ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।